ଆମେରିକାର ମିନେସୋଟା ସ୍ଥିତ ହିନ୍ଦୁ ସୋସାଇଟି ପରିସରରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଚାରିଦିନିଆ ଯୋଗ ଶିବିର ଏବଂ ଜ୍ଞାନଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୋଗଗୁରୁ ମୁକୁନ୍ଦାନନ୍ଦ ଏହି ଯୋଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମିନେସୋଟା ଜଗନ୍ନାଥ ମନ୍ଦିରରେ ସ୍ୱାମୀ ମୁକୁନ୍ଦାନନ୍ଦଙ୍କର ଚାରିଦିନିଆ ଯୋଗାଭ୍ୟାସ ଶିବିରରେ ସ୍ଥାନୀୟ ଆମେରିକୀୟ ପ୍ରବାସୀ ଓଡ଼ିଆ ତଥା ବହୁ ଭାରତୀୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆମେରିକାର ପ୍ରବାସୀ ଓଡ଼ିଆ ଡକ୍ଟର ସୀତାକାନ୍ତ ଦାସ ଏବଂ ତାଙ୍କର ସଂଗଠନ ଦାସ ଫାଉଣ୍ଡେସନ।
ଆଜି ସେ ପ୍ରୋଗ୍ରାମ ପରେ ପରେ ସେ ଯାଉଛନ୍ତି ଡାଲାସ, ତାଙ୍କର ଆମେରିକା ହେଡ଼କ୍ୱାର୍ଟରକୁ ଯାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ଯାଉଛନ୍ତି, ତାଙ୍କ ପରେ ପରେ ଯାଉଛନ୍ତି ହିନ୍ଦୁ ମନ୍ଦିରର ମାନେ ଇଏ ଆମର ଚେୟାରମ୍ୟାନ୍ ଯାଉଛନ୍ତି।
I am the president of Hindu Society of Minnesota. Last 4 दिन स्वामी जी यहाँ आए, हमें बहुत अच्छा लगा, लोगों को भी अच्छा लगा।
रोग प्रतिरोधक शक्ति बढ़ती है और साथ ही योगा से हमारे अंदर जो वाइटल एनर्जी है, प्राणिक शक्ति, उसका उत्थान होता है और साथ ही साथ अपने मन को हम शांत बना सकें।